ନମସ୍କାର, ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରାଇମ୍ ଟିଭିକୁ। ଆସନ୍ତୁ ଦେଖିବା ଆଜିର ଖବର। ଜଙ୍ଗଲ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ ଜବତ, ଜଣେ ଅଟକ।
କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ରେଞ୍ଜ ଅନ୍ତର୍ଗତ ବଡ଼ କର୍ଲାକୋଟ ପାବଳି ଗ୍ରାମରେ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର ଆଇଏଫ୍ଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ଡିଭିଜନ ମୋବାଇଲ ସ୍କ୍ୱାଡର ବନପାଳ ପଦ୍ମଲୋଚନ ଶବର, ଫରେଷ୍ଟ ଗାର୍ଡ ଜଗନ୍ନାଥ ନାୟକଙ୍କ ସହିତ ସଦଳ ବଳ ଓ ଜୟପାଟଣା ରେଞ୍ଜ ଅଫିସର କେଶବ ଶବରଙ୍କ ଟିମ୍, ଡେପୁଟି ରେଞ୍ଜର ନବୀନ କୁମାର ପଣ୍ଡା, ବନପାଳ ସୁରେନ୍ଦ୍ର ବେହେରା, ସୁରେନ୍ଦ୍ରୀ ବାଗ, ଫରେଷ୍ଟ ଗାର୍ଡ ରବୀନ୍ଦ୍ର ମିଶ୍ର, ସମରେନ୍ଦ୍ର ପଣ୍ଡା, ଚିନ୍ମୟ ଦାସ, ସୁଚିତ୍ର ପ୍ରଧାନ, ରଞ୍ଜିତା ଖଡ଼ିଆ, ଲଲିତ ନାୟକ, ଲମ୍ବୋଦର ଶବର ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ଶାଗୁଆନ ପଟା ଓ କାଠ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ଥିବା ଜଣାପଡ଼ିଛି। ଏନେଇ ପାବଳି ଗ୍ରାମର ଘାସିରାମ ଦୁର୍ଗାଙ୍କୁ ଅଟକ ରଖିଥିବା ବେଳେ ତଦନ୍ତ ପରେ ମୁଖ୍ୟ କାଠ ମାଫିଆଙ୍କୁ ଗିରଫ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।